ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କେସ୍ରେ ଦୁଇ ଜଣଙ୍କୁ ଜାମିନ ମିଳିଛି। ଗିରଫ ହୋଇଥିବା ଦୁଇ ଓଡ଼ିଆଙ୍କୁ ଜାମିନ ମିଳିଛି। ଜାମିନ ପାଇଥିବା ଦୁଇ ଜଣ ହେଲେ ରାଉରକେଲାର ମନୀଷ ରାଜଗରିଆ ଓ ଅଭିନ ଦୀନନାଥ ସାହୁ। ଏମାନେ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କ ସହ ସେଦିନ ଜାହାଜରେ ଥିଲେ। ମନୀଷଙ୍କ ଘର ରାଉରକେଲାରେ ଓ ରଘୁନାଥପାଲିରେ ଅଭିନ୍ନଙ୍କ ଘର। ସେଦିନ ଏନ୍ସିବି ରେଡ୍ କରିବା ବେଳେ ମନୀଷଙ୍କ ପାଖରୁ 2.4 ଗ୍ରାମ ଗଞ୍ଜେଇ ଜବତ ହୋଇଥିଲା। ସେହିପରି କ୍ରୁଜ୍ ସିପ୍ରେ ଦୁଇଥର ଗଞ୍ଜେଇ ଟାଣିଥିଲେ ଅଭିନ। କ୍ରୁଜ୍ ଡ୍ରଗ୍ କେସ୍ରେ 21 ଜଣ ଗିରଫ ହୋଇଛନ୍ତି। ଏଥିରେ ଏବେ ଦୁଇ ଜଣ ଜାମିନ ପାଇଛନ୍ତି।
ऑर्डर का कॉपी नहीं मिला है। ऑर्डर कॉपी कल मिलेगा, तब पता चलेगा कि किस कंडीशन पे मिला है, क्या मिला है या फाइन करके छोड़ दिया है। अभी कोर्ट पूरा क्लियर नहीं किया है। और हम लोग केस बहुत छोटा सा था, 2.4 ग्राम का था, तो इसलिए हम लोगों पर कोई केस बनता ही नहीं। 2 4 ग्राम, 4 ग्राम ओनली गांजा। और दोनों को बेल मिल गया है कि दोनों ही लोग उड़ीसा का था, इन लोगों का कोई जुर्म नहीं था, ना इन लोग उसके साथ था, ना उन लोगों को कोई मतलब था इन लोग से। उसका धन्यवाद जो भगवान से प्रार्थना किया, आप लोग का जो आपने हमारे लिए अच्छा चाहा और जो उसने भी मिला।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର input head P Hemant Kumar. Hemant, Mumbai cruise rave ପାର୍ଟିରୁ ଦୁଇ ଜଣ ଯେଉଁ ଓଡ଼ିଆ ଗିରଫ ହୋଇଥିଲେ, ଯାହା ସୂଚନା ରହିଛି ବର୍ତ୍ତମାନ ସେ ଦୁଇ ଜଣଙ୍କୁ ଜାମିନ ମିଳିଛି। ମନୀଷ ରାଜଗରିଆ ଏବଂ ଅଭିନ ସାହୁଙ୍କୁ ଜାମିନ ମିଳିଛି। କେଉଁ ତଥ୍ୟ ଆଧାରରେ ତାଙ୍କୁ ଜାମିନ ମିଳିଛି ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ଦୁଇ ରାଉରକେଲାର ଓଡ଼ିଆ ଯୁବକ ମନୀଷ ରାଜଘରିଆ ଓ ଅଭିନୟ ସାହୁଙ୍କୁ ଜାମିନ ମିଳିଛି, ଯେଉଁଭଳି ଭାବରେ ସ୍ୱତନ୍ତ୍ର ଏନଡିପିଏସ୍ କୋର୍ଟ ସେମାନଙ୍କର ଜାମିନ ମଞ୍ଜୁର କରିଛନ୍ତି। ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ଅକ୍ଟୋବର 2ରେ କ୍ରୁଜ କେସ୍ରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ସମେତ ଯୋଉ 8 ଜଣ ଥିଲେ, ସେଥିରେ ଦୁଇ ଜଣ ଓଡ଼ିଆ ମଧ୍ୟ ଥିଲେ। ଦୁଇ ଜଣ ଯାକ ରାଉରକେଲାର। ମନୀଷ ରାଜଗରିଆ ଜଣେ ବ୍ୟବସାୟୀ, ସ୍ପଞ୍ଜ ଆଇରନ୍ ବ୍ୟବସାୟୀ ଉଦୟ ରାଜଗରିଆଙ୍କ ପୁଅ। ସେଇଭଳି ଭାବରେ ଅଭିନୟ ସାହୁ ସୁନା ବ୍ୟବସାୟୀ ଦୀନାନାଥଙ୍କ ପୁଅ। ଉଭୟ ଦୁଇ ଜଣ ଯାକ ତାଙ୍କର ଯୋଉଭଳି ଭାବରେ ସାଙ୍ଗସାଥି ପ୍ରାୟ ଓଡ଼ିଶାରୁ 30 ଜଣ ପ୍ରାୟ ଜଣ ଯାଇଥିଲେ, ସେଥିରୁ ରାଉରକେଲାରୁ ପ୍ରାୟ 15 ଜଣ ଯାଇଥିଲେ। ଯେ ତାଙ୍କ କୋଇ ସାଙ୍ଗର ଗୋଟେ ବ୍ୟାଚଲର ପାର୍ଟି ପାଇଁ ମଧ୍ୟ ଯାଇଥିଲେ ବୋଲି ଯାହା ସେମାନେ କୁହାଯାଉଛି। ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ଲଉଥିଲୁ ଉଦୟ ରାଜଘରିଆଙ୍କର, ଯେ ମନୀଷଙ୍କ ବାପା, ଯେ ବହୁତ ଡିଫିକଲ୍ଟ ଥିଲା ତାଙ୍କ ପାଇଁ। ପ୍ରଥମରୁ ହିଁ କଳିଙ୍ଗ ଟିଭି ଏଇ ଖବର ଦେଖେଇ ଆସିଛି। ପ୍ରଥମେ ଯେତେବେଳେ ଖବରଟି ବ୍ରେକ୍ ହେଲା, ଆମେ ଉଭୟଙ୍କର ପ୍ରତିକ୍ରିୟା ନେଇଥିଲୁ। ତ ସେମାନଙ୍କର କଥା ହେଲା, ପ୍ରଥମେ ସେମାନେ ତାଙ୍କୁ କୌଣସି ସହଯୋଗ ମିଳୁନଥିଲା। ତାପରେ ବର୍ତ୍ତମାନ ତାଙ୍କର ଓକିଲ ଯେଉଁଭଳି ଭାବରେ ଅଜୟ ଦୁବେ, ତାଙ୍କ ଓକିଲ ଯିଏ ରହିଛନ୍ତି, ତାଙ୍କ ସହାୟତାରେ ସେ ତାଙ୍କର ବେଲ୍ ମିଳିଛି, ସେ ଖୁସି ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୋର୍ଟ ଅର୍ଡର ଆସିନାହିଁ। କାଲି ବୋଧେ ସେ ତାଙ୍କୁ ଜେଲରୁ ବାହାରିବେ, ଜେଲରୁ ମୁକୁଳିବେ। ନିଶ୍ଚିତ ଭାବରେ ଖୁସି ବ୍ୟକ୍ତ
କୋର୍ଟ ଅର୍ଡର ଆସିନାହିଁ ଏବଂ କାଲି ବୋଧହୁଏ ସେମାନେ ଜେଲରୁ ବାହାରିବେ। କିନ୍ତୁ ଏ ବଡ଼ ଖବର ଯେ ଦୁଇ ଜଣ ଓଡ଼ିଆ ଯେଉଁମାନେ ମୁମ୍ବାଇ କ୍ରୁଜ୍ ରେଭ୍ ପାର୍ଟି ଘଟଣାରେ ଗିରଫ ହୋଇଥିଲେ, ମନୀଷ ରାଜଗରିଆ ଏବଂ ଅଭିନ ସାହୁ, ଦୁଇ ଜଣଙ୍କୁ ଜାମିନ ମିଳିଛି। ବର୍ତ୍ତମାନ ସୁଦ୍ଧା ଏହି କେସ୍ରେ 21 ଜଣଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ଏହି ଦୁଇ ଜଣଙ୍କୁ ଜାମିନ ମିଳିଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।